ମୁଁ ହେଉଛି ମିଲିନା, ଓଡ଼ିଆ ୟୁଟ୍ୟୁବର୍ ମିଲିନା। Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଲିନା ଓଡ଼ିଆ ୟୁଟ୍ୟୁବର୍। ଆଉ ଆଜି ହେଉଛି ସଣ୍ଡେ, 25 ତାରିଖ, ସମୟ ହେଲା ଏବେ 12ଟା। ମୋର ରୋଷେଇ ସରିଲାଣି। ଆଜି ରୋଷେଇ କରିଥିଲି ଭାତ, ଡାଲି, ପଣସ ତରକାରୀ, ପୋଟଳ ଭଜା, କାକୁଡ଼ି ଅଛି, ତାକୁ ସାଲାଡ଼ କରିଦେବି, ପାମ୍ପଡ଼, ଆମ୍ବ, ଏତିକି ହେଉଛି ରୋଷେଇ। ଆଉ ସଣ୍ଡେ ତ ମୁଁ ଖାଏନି ନନଭେଜ୍, ତେଣୁ ଆମର ସମସ୍ତଙ୍କର ଭେଜ୍। ତାପରେ ଆଉ କ'ଣ କହିବି, ଏବେ ତ ଯେଉଁ କୋରୋନା ଯେଉଁ ସିଚୁଏସନ୍ ଚାଲିଛି, ବହୁତ ଜୋରସେ ଡର ଲାଗୁଛି। ଆଜି ହେଉଛି ସଟ୍ଡାଉନ୍ ସେକେଣ୍ଡ ଦିନ, ମାନେ ଏତେ ଡର ଲାଗୁଛି। ରାସ୍ତାଘାଟ ପୁରା ସୁନସାନ, ଗାଡ଼ି ମଟର କିଛି ଆବାଜ ନାହିଁ। ପୋଲିସ ମାନେ ସବୁ ପୁରା ଜଗିକି ରହୁଛନ୍ତି, କେହି ବି ଘରକୁ ବାହାରି ପାରିବେ ନାହିଁ। କୋରୋନା ଏମିତି କ୍ରିଟିକାଲ୍ ହେଲାଣି କଣ୍ଡିସନ୍, ମାନେ ଏତେ ଜୋରସେ ଡର ଲାଗୁଛି ଆଉ କୁହନ୍ତୁନି। ଆପଣ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାହାରକୁ ଗଲା ମାନେ ସାନିଟାଇଜର୍ ପାଖରେ ରଖନ୍ତୁ, ସାନିଟାଇଜର୍ ହାତ ୱାଶ୍ କରନ୍ତୁ। ଆଉ ପାରିବେ ଯଦି, ମାନେ ଅତି ଅର୍ଜେଣ୍ଟ ପଡ଼ିଲେ ବାହାରକୁ ଯାଆନ୍ତୁ, ନହେଲେ ଟୋଟାଲ୍ ଯାଆନ୍ତୁ ନାହିଁ, ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ନିଜେ ସୁସ୍ଥ ରୁହନ୍ତୁ। ଆଉ କୋରୋନା ଯେଉଁ ସେକେଣ୍ଡ ଫେଜ୍ଟା ଆସିଛି, ସେ ତ ବହୁତ କଣ୍ଡିସନ୍ ମାନେ କ୍ରିଟିକାଲ୍ କରିଦେଉଛି ଏତେ ଜୋରସେ ଯେ କୁହନ୍ତୁ ନାହିଁ। ଏବେ ଆଜି ଯାଜପୁର ଦେଖିଲା, ନ୍ୟୁଜ୍ରେ ଦେଖାଉଛି ରେଡ଼୍ ଜୋନ୍ ହେଇଗଲା ଯାଜପୁର। ଆଉ କ'ଣ କହିବି ମୁଁ ଆଉ, ଏମିତି ସିଚୁଏସନ୍ ମୁଁ ମୋ ଲାଇଫ୍ରେ କେବେ ବି ଦେଖିନଥିଲି। ମାନେ ସଟ୍ଡାଉନ୍ ପୁରା, ପୂର୍ବ ବର୍ଷ ତ ହେଇଥିଲା, ଏଇ ବର୍ଷ ଏଇଟା ଫାଷ୍ଟ ସଟ୍ଡାଉନ୍ ବୋଧେ ହେଇଛି ଆଉ 2 ଦିନ। ଆଉ ଏଇ ବର୍ଷ ମାନେ ଏଇ 2021, 2020ରେ ତ ହେଇଥିଲା ଲକଡାଉନ୍, ସଟ୍ଡାଉନ୍ ସବୁ ହେଇଥିଲା। 2021ରେ 2 ଦିନ ହେଲା, ଆଉ ଆଜି ସେକେଣ୍ଡ ଦିନ। ଆଉ କ'ଣ କହିବି ଆଉ, ଏମିତି କୋରୋନା ସିଚୁଏସନ୍ ହେଲାଣି। ତେଣୁ ଆପଣ ସବୁବେଳେ ନିଜେ ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜର୍ ୱାଶ୍ କରନ୍ତୁ। ବହୁତ ଥର କହୁଛି ଆପଣମାନଙ୍କୁ। ଆଉ ନିଜେ ସୁସ୍ଥ ରହିଲେ ସବୁ ସୁସ୍ଥ। ଆଉ କ'ଣ କହିବି, ଆଜି ତ କହିଲିନି, ପଣସ ତରକାରୀ କରିଥିଲି, କହିଲି ଆପଣଙ୍କୁ। ଆଉ ଟିକେ ଟିକେ ଭିଡ଼ିଓ କ୍ଲିପ୍ ଜଷ୍ଟ ଦେଖେଇଛି, ଆପଣ ତ ସବୁ ଜାଣିଛନ୍ତି। ମୁଁ ଆଉ ଅଧିକ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ରେସିପି ସେୟାର କରୁନି ଆପଣମାନଙ୍କ ସହିତ। ନର୍ମାଲ୍ ରେସିପି ଟିକେ ଟିକେ ଖାଲି ଜଷ୍ଟ ଭିଡ଼ିଓ କ୍ଲିପ୍ ଆପଣଙ୍କ ସହିତ ମୁଁ ସେୟାର କରୁଛି ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଆଉ ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ଡେଲି ଲାଇଫ୍ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ମୁଁ ଯାହା ହେଉଛି ମୁଁ ସେୟାର କରୁଛି, ମୁଁ କିଛି ବି ଶୋ ଅଫ୍ କରୁନି କାହା ସହିତ। ମୁଁ ଯେମିତି ସେମିତି ଆପଣଙ୍କ ସହିତ ଭିଡ଼ିଓରେ ମୁଁ ସେଇଆ ଦେଖାଉଛି, ସେୟାର କରୁଛି। ଯାହା ରୋଷେଇ କରୁଛି, ମୁଁ ଯେତିକି ଜାଣିଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତେଣୁ ଯଦି ଭଲ ଲାଗୁଛି ଭିଡ଼ିଓଟିକୁ, ମୋ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଦିଅନ୍ତୁ। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ନା, ସେଥିପାଇଁ ଆଉ ଜାଣିପାରୁନି କ'ଣ କ'ଣ, ମାନେ କେମିତି କ'ଣ କହିବାକୁ ପଡ଼ିବ, କ'ଣ କଲେ ଭ୍ୟୁଜ୍ ହେବ, ଅଧିକ ଗ୍ରୋ କରିବ, କ'ଣ କଲେ ଲୋକ ସବସ୍କ୍ରାଇବ୍ କରିବେ, ମୁଁ ଜାଣିପାରୁନି। ଆପଣମାନେ ମୋତେ କିଛି ସଜେସନ୍ ଦିଅନ୍ତୁ। ଆଉ ବହୁତ ମନ ଦୁଃଖ ହେଉଛି, କେହି ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି କି ମୋ ଭ୍ୟୁଜ୍ ବି ଗ୍ରୋ କରୁନି। ତଥାପି ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଆଉ ଯେତିକି ଜାଣିଛି ଯାହା ସେତିକି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଉଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି। ଆଉ ଟିକେ ଟିକେ ଭିଡ଼ିଓ କ୍ଲିପ୍ ପଣସ ତରକାରୀ ଆପଣଙ୍କ ସହିତ, ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। Bye bye friends. ପଣସକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି, ସିଝେଇ ଦେଇ ତାକୁ ଟିକେ ତେଲରେ ଭାଜିଦେବି। ଏ ମସଲା ରଖିଛି, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ମସଲାଟାକୁ। ଇଏ ପିଆଜ କାଟିକି ରଖିଛି, ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଇଏ ହେଉଛି 2ଟା ପିଆଜ କାଟିକି ରଖିଛି।
ଶେଷରେ ଚିକେନ୍ ମସଲା ଟିକେ ଗୁଣ୍ଡ ପକାଇବି। ମସଲା କଷି ହେଇଗଲାଣି। ଏବେ ଯେଉଁ ମୁଁ ଭାଜିଥିବା ପଣସ ଆଳୁ, ତାକୁ ପକାଇଦେବି। ତାକୁ ଆମେ ଏବେ ଟିକେ କଷିବା 5-10 ମିନିଟ୍ ପର୍ଯ୍ୟନ୍ତ, ପୁରା ଭଲକି କଷିବା, ଯେତେବେଳେ ପର୍ଯ୍ୟନ୍ତ କଞ୍ଚା ମସଲା ଗନ୍ଧ ଦୂର ନ ହୁଏ। ଯେତେବେଳେ ମସଲାରୁ ତେଲ ଛାଡ଼ିବ, ସେତେବେଳେ ଆମେ ପାଣି ଗରମ ଥିବ ଏଥିରେ, ତାକୁ ଅଜାଡ଼ି ଦେବା। ଏବେ ପାଣି ଦେଇଦେଲି ମୁଁ। ଦେଖନ୍ତୁ, ଗରମ ପାଣି ଅଜାଡ଼ି ଦେଲି ମୁଁ। ତାକୁ ଘୋଡ଼ଣୀ ଦେଇକି ଫୁଟିଲା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ଫୁଟି ଆସିଲାଣି। ଟିକେ ଗରମ ମସଲା ପକାଇଦେଲି ମୁଁ। ଏବେ ପ୍ରସ୍ତୁତ ହେଇଗଲା ମୋର ପଣସ ତରକାରୀ। ଯେମିତି ନର୍ମାଲ୍ ସମସ୍ତେ କରନ୍ତି, ସେମିତି ମୁଁ କରୁଛି ପଣସ ତରକାରୀ, ଆଉ ଆପଣମାନଙ୍କ ସହିତ ସେୟାର କଲି। ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ ଫ୍ରେଣ୍ଡସ୍ ମାନେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଉ ଆଜି ହେଉଛି ସଣ୍ଡେ, ଏବେ ସନ୍ଧ୍ୟା ସମୟ, ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ମ୍ୟାଗି ରେସିପି ମୁଁ ଯେମିତି କରେ ସେମିତି ଆପଣଙ୍କ ପାଇଁ ଟିକେ ସେୟାର କରିବି। ଆଉ ମ୍ୟାଗିଟା ଭଲ ଲାଗେ ମୋତେ, ପରିବା ପକାଇକି, ଆଳୁ ଫୁଲକୋବି ପକାଇକି କରିବି, ଆପଣମାନଙ୍କ ସହିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିଆଜ କାଟିଛି, ଲଙ୍କା, ଆଳୁ ଆଉ ଫୁଲକୋବି, ଟମାଟୋ, ଏତିକି ସବୁ ପକାଇବି ମ୍ୟାଗିରେ। ଆଉ ମ୍ୟାଗି ମୁଁ 3ଟା ରଖିଛି। ତାପରେ ଆଉ ଲୁଣ ଆଉ ହଳଦୀ, ଆଉ ସମସ୍ତେ ତ ଜାଣିଥିବେ ଲୁଣ ହଳଦୀ। ଆଉ ଏତିକିରେ ମୁଁ ମ୍ୟାଗି କରିବି। ମୁଁ କେମିତି ଆଜି ମୋ ଷ୍ଟାଇଲରେ ମ୍ୟାଗି କରୁଛି, ଆପଣମାନଙ୍କୁ ଦେଖାଉଛି। ତେଲ ତାତିଲାଣି ଫ୍ରେଣ୍ଡସ୍ ମାନେ, ପକାଇଲି କଞ୍ଚା ଲଙ୍କା। ମୁଁ ଟିକେ ବେଶୀ ରାଗ ଖାଏ ଫ୍ରେଣ୍ଡସ୍ ମାନେ, ସେଥିପାଇଁ ଟିକେ ବହୁତ ଲଙ୍କା ପକାଇଛି। ଆଉ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଲଙ୍କା କାଟିକି ପକାଇବେ। ଏବେ ଫ୍ରେଣ୍ଡସ୍ ମାନେ ଫୁଲକୋବି ପକାଇବା। ଆପଣ ତ ସମସ୍ତେ ଜାଣିଥିବେ ସିମ୍ପଲ୍ ମ୍ୟାଗିଟା, ତଥାପି ମୁଁ କେମିତି କରେ ସେଇଟା ରେସିପିଟା ଆପଣମାନଙ୍କୁ ବତାଉଛି। ମୋ ଡେଲି ଲାଇଫ୍ ରୁଟିନ୍ ମୁଁ ସେୟାର କରୁଛି। ଆଉ ଆଜି ଇଭିନିଂରେ ମୁଁ ଏଇ ମ୍ୟାଗି କରିକି ଖାଇଥିଲି, ସେଥିପାଇଁ ଆପଣଙ୍କୁ କରିକି ଟିକେ ଭିଡ଼ିଓଟା ସେୟାର କରିଦେଉଛି। ମୁଁ ପରିବା ପକାଇଦେଲେ, ଫୁଲକୋବି, ଆଳୁ, ସ୍ୱାଦ ଅନୁଯାୟୀ। ହଳଦୀ ଟିକେ ପକାଇଦେବା ଫ୍ରେଣ୍ଡସ୍ ମାନେ। ଆମେ ତାକୁ ଲୁଣ ହଳଦୀ ପକାଇକି ଘୋଡ଼େଇ ଦେବା। ଫ୍ରେଣ୍ଡସ୍ ମାନେ, ଏବେ ଟିକେ ଘାଣ୍ଟି ଦେବା ପରିବାକୁ, ସିଝିଲା ପର୍ଯ୍ୟନ୍ତ ତାକୁ ଭାଜିବା ପରିବାକୁ। ଫ୍ରେଣ୍ଡସ୍ ମାନେ, ଆଉ ଏ ମ୍ୟାଗିରେ ଗ୍ରୀନ୍ ମଟର ପକାଇଲେ ବହୁତ ଭଲ ଲାଗେ, କିନ୍ତୁ ଏବେ ତ ସିଜିନ୍ ନାହିଁ, ଗ୍ରୀନ୍ ମଟର ନାହିଁ, ତେଣୁ ଖାଲି ଫୁଲକୋବି ଆଉ ଆଳୁ ଆଉ ଏଇଥିରେ ପରିବା, ଏ ଦୁଇଟା ପରିବା ନେଇକି, ଚାହିଁଲେ ଆପଣମାନେ ଗାଜର ବି ପକାଇ ପାରିବେ। ଆଉ ଫୁଲକୋବି ଆଳୁରେ ମୁଁ ମ୍ୟାଗି ଆଜି କରୁଛି। ଏବେ ପରିବାଟା ଭାଜି ହେଇ ଆସିଲାଣି, ଲାଲ ଲାଲ ଦେଖା ହେଲାଣି। ଆମେ ଏବେ ଏଥିରେ ଟମାଟୋ ଯେଉଁ ମୁଁ କାଟିକି ରଖିଥିଲି ତାକୁ ପକାଇଦେବି। ପକାଇ ଦେଇକି ପୁଣି ଟିକେ ତାକୁ ଥାଳି ଦେଇକି ଘୋଡ଼େଇ ଦେବା। ହାଇ ଫ୍ରେଣ୍ଡସ୍, ଏବେ ତ ଇଏ ହେଇ ଆସିଲାଣି, ଏଥିରେ ଟିକେ ପାଣି ଦେଇଦେବା। ଏବେ ମ୍ୟାଗି ମସଲା ପକାଇଦେବା।
ମ୍ୟାଗି ରଖିଛି, ତାକୁ ପକାଇଦେବା। ଫ୍ରେଣ୍ଡସ୍ ମାନେ, ମୋତେ ଟିକେ ଶୁଖା ଶୁଖା ହେଲେ ଭଲ ଲାଗେ, ତେଣୁ ମୁଁ ତାକୁ ବେଶୀ ପାଣି ରଖିବିନି, ପୁରା ଶୁଖା ଶୁଖା କରିବି। ଆଉ ଆପଣମାନେ ମ୍ୟାଗିକୁ ମୁଢ଼ି ସହିତ ଖାଇଛନ୍ତି କେବେ? ଆଉ ଥରେ ମ୍ୟାଗି ସହିତ ମୁଢ଼ି ମିଶାଇକି ଖାଇବେ, ଦେଖିବେ, ମୋତେ ତାପରେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଭଲ ଲାଗେ। ମ୍ୟାଗିକୁ ମୁଢ଼ି ସହିତ ଖାଇବେ, ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପ୍ରସ୍ତୁତ ହେଇଗଲା ମୋର ୟମି ଡିଲିସିୟସ୍ ମ୍ୟାଗି। ଆଉ ଏଇ ମୋର ପ୍ରସ୍ତୁତ ହେଇଗଲା। ହାଇ ଫ୍ରେଣ୍ଡସ୍, ଆଉ ଏ ଦେଖନ୍ତୁ, ଏକୁ ମ୍ୟାଗି ସହିତ ଏମିତି ଆଉ ମୁଢ଼ିକି ଇଏ କରିକି ଖାଇବେ ଆପଣମାନେ। ଆଉ ମୁଢ଼ି ସହିତ ମ୍ୟାଗି ମିଶାଇକି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ମୁଁ ରହୁଛି, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଆଉ ମୁଁ ଆଜି ଆପଣମାନଙ୍କ ସହିତ ପଣସ ତରକାରୀ ଆଉ ମ୍ୟାଗିର ରେସିପି ସେୟାର କଲି। ଆଉ ଯେମିତି ଘରେ ବନାଏ ସେମିତି ସିମ୍ପଲ୍ ଉପାୟରେ। ଆଉ ଯେହେତୁ ମୁଁ ମୋ ଡେଲି ଲାଇଫ୍ ରୁଟିନ୍ଟା ସେୟାର କରୁଛି ଆପଣମାନଙ୍କ ସହିତ, ସେଥିପାଇଁ ମୁଁ ସେୟାର କଲି। ଆଉ ସମସ୍ତେ ତ ଜାଣିଥିବେ, ଅଧିକା ମୁଁ କ'ଣ କହିବି। ଆଉ ଏବେ ତ କୋରୋନା ଟାଇମ୍ ଚାଲିଛି। ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଘରେ ରୁହନ୍ତୁ ଆଉ ଅତି ଅର୍ଜେଣ୍ଟ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ମାସ୍କ, ବାହାରକୁ ଗଲା ମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ହାତ ୱାଶ୍ କରନ୍ତୁ, ନିରାପଦ ସ୍ଥାନରେ ରୁହନ୍ତୁ, ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ନିଜେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି କହୁଛି। ଆଉ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିଥିଲି, ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବାଏ ଫ୍ରେଣ୍ଡସ୍, ରହୁଛି।